ମୋବାଇଲ କମ୍ପାନୀଙ୍କୁ ମୋଦି ସରକାରଙ୍କ ବଡ଼ ନିର୍ଦ୍ଦେଶ। ସବୁ ସ୍ମାର୍ଟଫୋନରେ ସଞ୍ଚାର ସାଥୀ ଆପ୍ ବାଧ୍ୟତାମୂଳକ। ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଦିଆଯାଇଛି 90 ଦିନର ଡେଡଲାଇନ୍। ଏହି ଆପ୍ ନା ହୋଇପାରିବ ଡିଲିଟ୍, ନା ହୋଇପାରିବ ଡିଜେବଲ୍। ମୋବାଇଲରେ ସଞ୍ଚାର ସାଥୀ ଆପ୍ ନ ରଖିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ମୋବାଇଲରେ ପ୍ରି ଇନଷ୍ଟଲ୍ ହେବ ସଞ୍ଚାର ସାଥୀ ଆପ୍। ସାଇବର ଫ୍ରଡ୍ ରୋକିବାକୁ ମୋଦି ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଡୁପ୍ଲିକେଟ୍ IMEI phone ଚୋରି କରିବା ଉପରେ ଏହାର ଉଦ୍ଦେଶ୍ୟ, ଫୋନ୍ ଚୋରି ରୋକିବା ଏହାର ହେଉଛି ଉଦ୍ଦେଶ୍ୟ। ସେକେଣ୍ଡ ହ୍ୟାଣ୍ଡ ବଜାରରେ ଠକେଇ ରୋକିବା ବି ଉଦ୍ଦେଶ୍ୟ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ରହିଛନ୍ତି। ସେ ତ ସାହୁ, ଇଏ ସଞ୍ଚାର ସାଥୀ କେମିତି ସାଇବର ଫ୍ରଡ୍, ମୋବାଇଲ ଚୋରି ବା ଯଦି ଆମେ କହିବା ଯେଉଁ ଠକେଇ ରହିଛି, ସେକେଣ୍ଡ ହ୍ୟାଣ୍ଡ ବଜାରରେ ଯେଉଁ ଠକେଇ, IMEI duplicate ଯେଉଁ କଥା କୁହାଯାଉଛି, କେମିତି ମାନେ ରୋକିପାରିବ, କେମିତି ହେଲ୍ପଫୁଲ୍ ହେବ?
ଦେଖନ୍ତୁ, ସଞ୍ଚାର ସାଥୀ ଆପ୍ ଟା ହେଲା ଗଭର୍ଣ୍ଣମେଣ୍ଟର ଆପ୍। ଏଇ ଆପ୍ ରେ କଣ ହବ ନା, ଆପଣ ଯଦି ଧରନ୍ତୁ ମୋବାଇଲ ଟା ଆପଣଙ୍କର ହଜିଗଲା, ହଜିଗଲା ପରେ ଆପଣ ଯଦି ଏଇ ୱେବସାଇଟ କୁ ଆସି ପ୍ରଥମେ ତ ମୋବାଇଲ ହଜିଲେ ଗୋଟେ ଏଫଆଇଆର ଦେଇଦେବେ। ଦେଇଦେଲା ପରେ ସେ FIR copy plus IMEI number ଯୋଉ ଗୋଟେ ମୋବାଇଲର ଥାଏ, ଯଦି ବି ସେଟା ଭୁଲି ଯାଇଥିବେ ଆପଣ, ସେ ଯୋଉ ଅରିଜିନାଲ ଯୋଉ ଯେତେବେଳେ ରିସିପ୍ଟ କିଣିଥିବେ ମୋବାଇଲ ସେଇଥିରେ ଥାଏ, ନହେଲେ ଗୁଗୁଲର ଫାଇଣ୍ଡ ମାଇ ଡିଭାଇସ ଯାଇକି ବି ସେଟା ମିଳିବ। ସେ ନମ୍ବରଟା ଦେଇଦେଲା ପରେ କଣ ହବ ନା, ସଞ୍ଚାର ସାଥୀ ଆପ୍ କଣ କରିବ, ସେ ମୋବାଇଲଟାକୁ ବ୍ଲକ୍ କରିଦବ। ତାହେଲେ କଣ ନା, ସେ ଯୋଉ ଫ୍ରଡ ବା ଯୋଉ ଚୋର ସେଇଟାକୁ ନେଇଥିବ, ସେଇଟାକୁ ସେ ବିକି ପାରିବନି। ଯଦି ବି କାହାକୁ ସେଇଟାକୁ ବିକିଦେଲା, ତାହେଲେ ଯେତେବେଳେ ସେ ଅନ୍ କରିବ, ଅନ୍ କଲା ମାନେ ଆପଣଙ୍କୁ ଗୋଟେ SMS ଆସିଯିବ, ଗୋଟେ ଇମେଲ ଆସିଯିବ ଯେ ଏଇ ଜାଗାରେ ଅନ୍ ହେଲା। ତା ମାନେ କଣ, ଆପଣଙ୍କ ମୋବାଇଲଟା ଜଣା ପଡିଗଲା ଆଉ ଧରା ବି ପଡିଗଲା ଯିଏ ନେଇଥିଲା। ସେକେଣ୍ଡ ଆଉ ଗୋଟେ ଅପସନ ସେଥିରେ ଅଛି ଯେ ଯଦି ଧରନ୍ତୁ ଆପଣଙ୍କୁ ଯୋଉ ଆଜେ ବାଜେ କଲ୍ ଆସୁଛି, ସ୍ପାମ କଲ୍ ବା ସ୍କାମ କଲ୍, ଜାଣିଲେ ଯେ ଇଏ ଗୋଟେ ଫ୍ରଡ ଟା, ସେ ମତେ କଲ୍ କରିଛି, ଆପଣ ସଙ୍ଗେ ସଙ୍ଗେ ସେ ଆପ୍ ଭିତରେ ଯାଇକି ତା ମୋବାଇଲ ନମ୍ବରଟା ଯଦି ଦେଇଦେବେ, ଦେଇଦେଲା ପରେ ସଞ୍ଚାର ସାଥୀ ଆପ୍ ତାକୁ କ୍ରସ୍ ଚେକ୍ କରିବ, କ୍ରସ୍ ଚେକ୍ କରିକି ସେ ନମ୍ବରଟାକୁ ବ୍ଲକ୍ କରିଦବ। ତୃତୀୟ ଜିନିଷ, ଆଉ ଗୋଟେ ଭଲ ଜିନିଷ ଅଛି ଯେ ଆପଣଙ୍କ ନାଁରେ କେତେଟା ମୋବାଇଲ ଚାଲିଛି ବା କେତେଟା ସିମ୍ ମାର୍କେଟରେ ଅଛି, ସେଇଟା ଆପଣଙ୍କୁ ଜଣା ପଡିଯିବ। ଯେ ଆପଣ ସେ ଆପରେ ଯାଇକି ନିଜର ଆଧାର ନମ୍ବରଟା ଦେଇଦେବେ, ସେ ଲେଖିଦବ ଯେ ଆପଣଙ୍କ ନାଁରେ ଧର 5ଟା କି 6ଟା ମୋବାଇଲ ଅଛି। ଆପଣ ଦେଖିବେ ଯଦି ଆପଣ 2ଟା ହିଁ ୟୁଜ କରୁଛନ୍ତି, ଆଉ 3ଟା ୟୁଜ ନାହିଁ ଆପଣଙ୍କର ନାଁରେ ଅଛି, ଆପଣ ତାକୁ ଡିଲିଟ ବି କରିପାରିବେ, ସେ ଡିଲିଟ ହେଇଯିବ। ସେଥିପାଇଁ ଗୁଡାଏ ଜିନିଷ ଆ ଦେହରେ ଅଛି। ଆହୁରି ବି ଗୋଟେ ସୁବିଧା ଅଛି ଯେ ଯଦି ଆପଣଙ୍କର ଜାଣିଲେ ଯେ ଗୋଟେ କଲ୍ ଆସୁଛି ଫରେନ ରୁ, ମାନେ ପାକିସ୍ତାନରୁ ଇଆଡୁ ସିଆଡୁ କଲ୍ ଆସୁଛି, କିନ୍ତୁ ଦେଖାଉଛି ଇଣ୍ଡିଆ ନମ୍ବର, ସେଇଟା ବି ଆପଣ ସେଇଠି କମ୍ପ୍ଲେନ ଦେଇଦେଲା ପରେ ବି ସିଏ ବି ବ୍ଲକ୍ ହେଇଯିବ। ସେଥିପାଇଁ ଯେହେତୁ ଏତେ ଗୁଡିଏ ଆଡଭାଣ୍ଟେଜ ଅଛି, ସେଥିପାଇଁ ସରକାର କହିଛନ୍ତି ଯେ ଯେତେ ଗୁଡିଏ ମୋବାଇଲ ବର୍ତ୍ତମାନ ନୂଆ ମୋବାଇଲ ହ୍ୟାଣ୍ଡସେଟ୍ ଆସିବ, ସେଥିରେ ସଞ୍ଚାର ସାଥୀ ବାଇ ଡିଫଲ୍ଟ ଇନଷ୍ଟଲ ହେଇକି ଆସିବ, ତାକୁ କେହି ଡିଲିଟ କରିପାରିବେନି। ଆଉ ଯୋଉଗୁଡା ପୁରୁଣା ମୋବାଇଲ ଅଛି, ସେଗୁଡା ଯେତେବେଳେ ଆମର ସଫ୍ଟୱେରଟା ଅପଡେଟ ହବ, ସେତେବେଳେ ବି ଅଟୋମେଟିକ ଇନଷ୍ଟଲ ହେଇଯିବ। ଯାହାଫଳରେ କଣ ହବ ନା, ସୁବିଧା ଲୋକଙ୍କର ଯୋଉ ସାଇବର ଫ୍ରଡ ହଉଛି, ରିପୋର୍ଟିଂ ରେ ସୁବିଧା ହବ।
ଧନ୍ୟବାଦ ସାହୁ ରହିଥିଲା ଆମ ସହିତ ସାଇବର ଏକ୍ସପର୍ଟ। ତେବେ ସଞ୍ଚାର ସାଥୀ ଆପ୍ ବାଧ୍ୟତାମୂଳକ, ବାଇ ଡିଫଲ୍ଟ ଆକୁ ସମସ୍ତ ମୋବାଇଲ କମ୍ପାନୀ ମାନେ ଫୋନରେ ଇନଷ୍ଟଲ୍ କରାଯିବ, କରିବେ ଏବଂ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସାଇବର ଫ୍ରଡକୁ ରୋକିବା ପାଇଁ ସରକାରଙ୍କର ଇଏ ହେଉଛି ଗୋଟେ ବଡ଼ ପଦକ୍ଷେପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।